କଟକରେ ଏକାଠି ହୋଇ ମେଢ଼ ଦେଖିଲେ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି, କୁଆଡ଼େ ଅନେକ ଦିନ ପରେ, ଅନେକ ଦିନ ପାରିବାରିକ ବିବାଦ ପରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଏବେ ପୁଣି ଥରେ ଶୁଣିବାକୁ ମିଳୁଛି, ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଏକାଠି ବୁଲିଛନ୍ତି କଟକରେ ମେଢ଼। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କଟକର ମେଢ଼ ବର୍ତ୍ତମାନ ସମୟରେ ପ୍ରସିଦ୍ଧ। ଠିକ୍ ଗଣେଶ ପୂଜା ବଜାର ବର୍ତ୍ତମାନ ସମୟରେ ସବୁଆଡ଼େ ବଡ଼ ବଡ଼ ମେଢ଼ ବର୍ତ୍ତମାନ ହୋଇଛି, ଯାହାକୁ ଦେଖିବା ପାଇଁ ସମସ୍ତ ଲୋକମାନେ ଯାଇକି ପହଞ୍ଚନ୍ତି ମେଢ଼ ଜାଗାରେ। ଯାହା ଜଣାପଡ଼ୁଛି କି ବର୍ତ୍ତମାନ ସମୟରେ କଟକର ଏକ ଗୋଟିଏ ମେଢ଼ରେ ଦେଖିବା ପାଇଁ ମିଳୁଛି ଏକାଠି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଉଭୟ ବର୍ତ୍ତମାନ ସମୟରେ ପରସ୍ପର ସାଙ୍ଗ ହୋଇ ନ ଯାଇଥିବା ମଧ୍ୟର ଦୁହେଁ ଆଗପଛ ହୋଇ ଯାଇଥିବାର ସୂଚନା ଆସୁଛି। ତେବେ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ଉଭୟ ମେଢ଼ ବୋଲି ପୁଣି ଥରେ ଆସିଛନ୍ତି, ଯାହାକୁ ଦେଖିବା ପରେ ଉଭୟ ବର୍ଷା ଏବଂ ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ସେମାନେ କହୁଛନ୍ତି କି କାଳେ ଅନେକ ଦିନ ପରେ ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ଏ ବର୍ଷ ପୂଜାରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।